ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ସ୍ୱାଗତ କରିବା ଯାତ୍ରା ଜଗତର ଜଣେ ଅଭିନେତ୍ରୀ, ବର୍ତ୍ତମାନ ଯିଏ ଅଛନ୍ତି ତାରିଣୀ ଗଣନାଟ୍ୟର ମଦର ଆର୍ଟିଷ୍ଟ, ଆମର ବଡ଼ ଭଉଣୀ ପ୍ରତିମା ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା, କେମିତି ଅଛ?
ଭଲରେ ଅଛି।
ଏ ବର୍ଷ ଅଛ ତାରିଣୀ ଗଣନାଟ୍ୟରେ, କେମିତି କ'ଣ ଚାଲିଛି ମାହୋଲ?
ଭଲ ଚାଲିଛି। ନୂଆ ଅନୁଷ୍ଠାନ, ଆମେ ତାକୁ ଭଲ କରିକି ଚଲେଇଲେ ଭଲ ଚାଲିବ। ଆଉ ମେନ୍ ଆର୍ଟିଷ୍ଟଙ୍କ ଉପରେ ନିର୍ଭର କରୁଛି। ଆଉ
ନାରୀ ଅଭିନେତ୍ରୀ କିଏ କିଏ ଅଛନ୍ତି ଅପା?
ଆମର ନାରୀ ଅଭିନେତ୍ରୀ ଅଛନ୍ତି, ମନ୍ଦାକିନୀ ଅଛି, ମୁଁ ତ ଅଛି, ଆଉ କୁନି, ମାନେ ଆମ ଭଉଣୀ ବାସନ୍ତୀ ଅପା, ଆଉ କୁନି, ଆଉ ଜଣେ ଆସିଛନ୍ତି ଡ୍ରାମା ଆର୍ଟିଷ୍ଟ ଟିକେ, ବେବିନା ବୋଲିକି ତା ନାଁ। ମୁଁ ଜାଣିନି ଅବଶ୍ୟ, ଏଇଠି ଚିହ୍ନିଲି। ଆଗରୁ ଦେଖିନଥିଲି, ଏବେ ଏଇଠି ଚିହ୍ନିଲି। ସେ ଆସିଛି।
ନାଟକ କେତେ ଦୂର ଗଲାଣି ନାଟକ?
ନାଟକ ଆମର ଗଲାଣି 7-8 ସିନ୍ ପର୍ଯ୍ୟନ୍ତ ଗଲାଣି।
ମାନେ ବିଜିଏମ୍?
ବିଜିଏମ୍ 5 ସିନ୍ ଆଜି ଚାଲିଛି।
ଏ ବର୍ଷ ତାରିଣୀ ଗଣନାଟ୍ୟ ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନର କେତେ ଖୋରାକ ଯୋଗାଇବ ବୋଲି ଅପା ଆଶା କରିଛ?
ସେଟା ମାଆଙ୍କ ଉପରେ ନିର୍ଭର। ଆମେ ତ ଆର୍ଟିଷ୍ଟ, ନାଟକ ପଡ଼ିଲେ ଆମେ ଖଟିବା। ଯଦି ନାଟକ ଆମ ପାଇଁ ଭଲ ନ ପଡ଼ିଲା, ଆର୍ଟିଷ୍ଟ ମାନେ କ'ଣ କରିବେ? ଆର୍ଟିଷ୍ଟଙ୍କ ଦୋଷ ଦେଇ କିଛି ଲାଭ ନାହିଁ। ମେନ୍ ହେଉଛି ନାଟକ ଉପରେ ନିର୍ଭର କରୁଛି। ସେଟା ମାଆଙ୍କ ମହିମା, ମାଆଙ୍କ ନାଁରେ ପାଟି ହେଇଛି। ମା' ଯଦି ଦୟା କରିବେ, ଭଲରେ ଚାଲିବ।
ଆମେ ଟିକେ ଫେରିବା ବର୍ତ୍ତମାନ ଅତୀତକୁ। ପିଲାଦିନ କେମିତି କଟିଥିଲା ଅପା?
ବହୁତ ଭଲରେ କଟିଥିଲା।
ଆଗରୁ କ'ଣ ଭାବିଥିଲ ମୁଁ ଜଣେ ହିରୋଇନ୍ ହେବି କି ଜଣେ ଅଭିନେତ୍ରୀ ହେବି? କେବେଠାରୁ ସେ ଇଚ୍ଛା ହେଲା?
କିଛି ଭାବିନଥିଲି, ହଠାତ୍ କିନା।
କାହାକୁ ଦେଖିକି ଫଲୋ କଲ?
ଆମ ଗାଁରେ ଦୁଇଟା ଝିଅ ଆସିଥିଲେ। ଏମିତି ସ୍କୁଲ ଗଲାବେଳେ ତାଙ୍କ ସହିତ ମୁଁ କଥା ହୁଏ। ଆଉ ମୁଁ କହିଲି, ମୁଁ ଯାତ୍ରା ପାର୍ଟି ଯିବି, ମୋତେ ନେଇଯିବ ନା? କାହିଁକି ଯିବୁ, ବାପା ମାଆର ଗୋଟିଏ ଝିଅ, ଯାତ୍ରା ପାର୍ଟି କାହିଁକି ଯିବୁ? ବାପା ବି ଭଲ ଇନକମ୍ କରୁଛନ୍ତି, ତୋ ବାପା କଣ୍ଟ୍ରାକ୍ଟର ଅଛନ୍ତି, ଭଲ ଇନକମ୍ କରୁଛନ୍ତି। ମୁଁ କହିଲି, ନା, ମୋତେ ଭଲ ଲାଗୁନି, ମୁଁ ଯିବି। ଆଉ ମୁଁ ଟିକେ ପାଠ ଚୋରଣୀ ଥିଲି।
ପାଠ ଚୋରଣୀ।
ପଢ଼ିବାକୁ ଗଲେ ଲୁଚେ, ଆଇଲେ ମା ପଚାରନ୍ତି, କ'ଣ କ'ଣ ପଢ଼ା ହେଇଥିଲା।
ମାଡ଼ ଖାଇଛୁ କି ନାହିଁ?
ହଁ, ମା ମୋତେ ମାରନ୍ତି, ମୋ ବାପା ଦିନେ ମାରନ୍ତିନି। ମୋ ବାପା ବି ଦିନେ ବି ମୋତେ କିଛି କହିନାହାନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ଏବେ ଘରେ ବାପ ଘରେ କେହି ନାହାନ୍ତି।
ବାପ ଘରେ କିଏ କିଏ ଅଛନ୍ତି?
ମୋ ବାପା ମାଆର ଗୋଟିଏ ଝିଅ ମୁଁ। ମୋ ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଘରେ କେହି ନାହାନ୍ତି।
ଶାଶୁ ଘରେ?
ଶାଶୁ ଘରେ ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ପୁତୁରା ଦୁଇଟା ଥିଲେ, ଗୋଟେ ଏକ୍ସପାୟାର୍ଡ କରିଗଲା, ଆଉ ଗୋଟେ ପୁତୁରା ଅଛି।
ବାପ ଘର କୋଉ ଜାଗା?
ବାପ ଘର ସୋର।
ସୋର, ବାଲେଶ୍ୱର ସୋର। ଶାଶୁ ଘର?
ଶାଶୁଘର ବାରିକପୁର।
ବାରିକପୁର।
ଭଣ୍ଡାରୀ ପୋଖରୀ।
ବାଲେଶ୍ୱର ଝିଅ, ଭଦ୍ରକ ବୋହୂ, ଆଉ ପାଖାପାଖି ଅବିଭକ୍ତ ବାଲେଶ୍ୱର। କେତେ ବର୍ଷ ବୟସରେ ଅପା ତମେ ଏଣ୍ଟ୍ରି କଲ ଯାତ୍ରା ଜଗତକୁ?
13-14 ବର୍ଷ।
13-14 ବର୍ଷର ଝିଅ, ପ୍ରଥମେ କ'ଣ କଲ? ଅଭିନୟ କଲ ନା କ'ଣ କଲ?
ଅଭିନୟ କଲି।
ପ୍ରଥମେ କୋଉ ଅନୁଷ୍ଠାନରେ ଅପା ଏଣ୍ଟ୍ରି କଲ?
ପ୍ରଥମେ ଆମର ସେଠି ମାର୍କୁଣା ଥିଲା ଶ୍ରୀକୃଷ୍ଣ ଅପେରା, ସେଇଥିରେ ଗୋଟେ ସିଜନ୍ ଜଏନ୍ କରିଥିଲି। ତାପରେ ତାରପୁର ଯାଇଥିଲି। ତାପରେ ଆମର ବାହାଘର ହେଇଥିଲା। ଆଉ
ବାହାଘର ମାନେ ଭାଇ କ'ଣ କରନ୍ତି?
ସେ ମ୍ୟାନେଜମେଣ୍ଟ କରୁଥିଲେ।
ଯାତ୍ରାକୁ ଆସିଲା ପରେ ବାହାଘର, ମାନେ ପ୍ରେମ ବାହାଘର, ଲଭ୍ ମ୍ୟାରେଜ ହେଇଥିଲା ତ?
Love marriage, arrange marriage.
Love with arrange ହେଲା। ବର୍ତ୍ତମାନ ସେ ଯାତ୍ରାରେ ଅଛନ୍ତି ନା ଘରେ ଅଛନ୍ତି?
ଘରେ ଅଛନ୍ତି।
କାହିଁକି ତମେ ଯାତ୍ରାରେ ଅଛ, ତାଙ୍କୁ ଘରେ କେମିତି କ'ଣ ଛାଡ଼ି ଦେଇଛ?
ଘରେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝାମଣା ଠିକ୍ ଥିଲେ ସବୁ ଠିକ୍ ଅଛି।
ନାଇଁ, ତମକୁ ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହଉଥିବ ନା, ଯେହେତୁ ଏକା
କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେ କଣ୍ଡିସନ୍ କରେ, ଯେଉଁଠିକି ଗଲେ ବି କଣ୍ଡିସନ୍ କରେ, ତୁ କ'ଣ ଜାଣିନୁ କି? ଆରେ ସବୁଆଡ଼େ ମାଲିକ ବି ଜାଣିଛନ୍ତି ପ୍ରତିମା ଏକୁଟିଆ। ଶିବାନୀରେ ଆମେ ସାଙ୍ଗ ହେଇକି ଥିଲୁ। ତାପରେ ବ୍ଲୁ ଆସିଲି, ବ୍ଲୁ ପରେ ଆକ୍ସିଡେଣ୍ଟ ଯେଉଁ ହେଲା, ସେ ଘରେ ରହିଲେ ତ ରହିଲେ, ଆଉ ନାଇଁ ତା ହଁ।
ଆକ୍ସିଡେଣ୍ଟ ହେଇଥିଲା?
ଆଉ ତାପରେ ପୁଣି ଶିବାନୀ ଗଲି, ଶିବାନୀରେ ଏକୁଟିଆ ରହିଲି। ତାପରେ କୋଣାର୍କ ଆସିଲି, କୋଣାର୍କ ପରେ ରେଡ଼୍ ଗଲି, ଆମେ ତ ସାଙ୍ଗରେ ଥିଲେ।
ଇଷ୍ଟର୍ନ ରେଡ୍ରେ ଆମେ ସାଙ୍ଗରେ ଥିଲୁ ଆପଣଙ୍କ ସହିତ। ସୁନାର ପଞ୍ଜୁରୀ ମାଟ୍ର ସାର୍ ଭୟଙ୍କର ବାପା ଆକ୍ଟିଂ। ତାପରେ ପାଞ୍ଚ ପଇସାର ସ୍ୱାମୀ, ସୀତା ସ୍ୱୟଂବର ବାକି ରହିଛି ନା ବାପା, ମନେ ପଡୁଛି ନାଟକ ସବୁ?
ହଁ, ମନେ ଅଛି। ଗାଁରୁ ଆସିଛି ଗୌରୀ ନାନୀ।
ଗାଁରୁ ଆସି ଗୌରୀ ନାନୀ। କୋଣାର୍କ ଟିମ୍ର ଗୋଟେ ଦମଦାର ନାଟକ ଥିଲା ସାତ ଟଙ୍କାର ସାନ ବୋହୂ, ସେଇଥିରେ ଭାଉଜ କ୍ୟାରେକ୍ଟର କରିଥିଲେ, ଯାହାଙ୍କର ମାନେ କାଷ୍ଟିଂ ପାର୍ଟ ଥିଲା ପ୍ରତିମା ଆପା। ମାନେ ସାତ ଟଙ୍କାର ସାନ ବୋହୂ ଭାଉଜ, ବିନୋଦ ଭାଇର ଭାଉଜ।
ବିନୋଦ ଭାଇ ଭାଉଜ।
ଘର ପୁରା ଭାଙ୍ଗି ରୁଜି ଚୁରମାର କରିଦଉଥିଲ ନା?
ମାନେ ପଇସା ଲୋଭରେ ଆଉ।
ପଇସା ଲୋଭ, ପଇସା ଲୋଭ ତ ଲୋଭ, ପୁଣି ମାନେ ନିଜ ଯୌବନ ଦେଖିକି ଆଟ୍ରାକ୍ଟ କରୁଥିଲ ସାତ ଟଙ୍କାର ସାନ ବୋହୂ ନାଟକ।
ଦିଅରକୁ ମାନେ ନିଜ କ୍ୟାପଚର ଭିତରକୁ ଆଣିବା ପାଇଁ ସ୍ୱାମୀକୁ ମଦ ପିଇକି ଶୁଆଇ ଦେଇଛି ବାସ ରାତି।
ଅପା, ଲାଇଫର ସକ୍ସେସ୍ ନାଟକ?
ମୋ ଲାଇଫ
ଯୋଉ ନାଟକ ପ୍ରତିମା ବୋଲି ପରିଚୟ କରେଇଛି।
ମୋତେ ବିନୋଦ ସାର୍ ମୋତେ ପରିଚୟ କରେଇଛନ୍ତି ଆର୍ଟିଷ୍ଟ ହିସାବରେ ଆମର ବାଣେଶ୍ୱରୀ ଗଣନାଟ୍ୟରେ। ମାନେ ଏବିକା କଥା କହୁନି, ମାନେ ଯେଉଁ ହେଉଥିଲା ଆମର ଯେଉଁ କାଖରେ କଳସୀ ମୁଣ୍ଡରେ ଗରା।
କାଖରେ କଳସୀ ମୁଣ୍ଡରେ ଗରା।
ହଁ, ଆଉ ଆମର ଧନରେ ଗଲେ କରିବାକୁ ମନ ଫୁଲେଇ ଜନ, ସେଇଥିରେ ମୋତେ ବିନୋଦ ସାର୍ ପରିଚିତ କରେଇଛନ୍ତି।
ସେଇ ସମୟର ଅଭିନେତ୍ରୀ ତମେ ନା, ବହୁତ ପୁରୁଣା। ଯାତ୍ରା ପାର୍ଟି କେତେ ବର୍ଷ ହେଲାଣି ବାପା?
22 ବର୍ଷ ହେଇଗଲା।
22 ବର୍ଷ। 22 ବର୍ଷ। ତ କେତେ ବର୍ଷ ବୟସରେ ତମେ ମଦର ହେଲ?
ମୁଁ ଏଇ 3 ବର୍ଷ 4 ବର୍ଷ ହେବ କରୁଛି। ମାନେ 2 ବର୍ଷ କରିଥିଲି ବାଘା ଯତୀନରେ, ଗୋଟେ ବର୍ଷ କଲି ସେଠି ମାନେ ବାଣେଶ୍ୱରୀରେ, ଏବେକା ବାଣେଶ୍ୱରୀ ଯେଉଁ ମା ବାଣେଶ୍ୱରୀ, ଶ୍ରୀ ମା ବାଣେଶ୍ୱରୀ ଯେଉଁ କଲି, ପୁଣି ଆସିଛି ଏଠିକି ଆଉ ତାରିଣୀ ଆଉ।
3 ବର୍ଷ ହେଲା ଯାତ୍ରା ଜଗତର ମାର ମୋହର ଲାଗିଲା ନିଜ ମଥାରେ। ତ ଯାତ୍ରା ଜଗତରେ କାମ କରୁଥିବା ସମୟରେ ଏମିତି କିଛି ମୁହୂର୍ତ୍ତ କୁହ ଯେଉଁଦିନ ତମେ ବେଶୀ ଖୁସି ହେଇଛ, ଆଉ ଏମିତି ଗୋଟେ ମୁହୂର୍ତ୍ତ କୁହ ଯେଉଁଦିନ ଟିକେ ଅଧିକା ଦୁଃଖ।
ଦୁଃଖ ତ ଲାଗେ, କାହିଁକି ନା ଘର ପରିବାର ଛୁଆ ପିଲାକୁ ଛାଡ଼ିକି ଆସିଲା ପରେ ଆମେ ବି ଅଫ୍ କେତେବେଳେ ପାଉଛୁ, କେଉଁ ପାର୍ଟିରେ କେଉଁ ପାର୍ଟିରେ ବି ଅଫ୍ ପାଉନୁ। ମୁଁ ଏଇ ଥିଲି ଆମର ବାଘାରେ 2 ବର୍ଷ, ଅଫ୍ ମିଳିଲାନି। କଣ୍ଡିସନ୍ କରିଥିଲି କିନ୍ତୁ ଅଫ୍ ଦେଲେନି। ତାପରେ ବାଣେଶ୍ୱରୀର ଅଫ୍ କହିଲେ ଦେବେ ବୋଲିକି, କହିଲେ ଫିଲ୍ମରେ ନାଟକ ହେଲେ ଅଫ୍ ଦିଆଯିବ, ଅଫ୍ ବି ଦେଲେନି। ଏଠି କିନ୍ତୁ ଅଫ୍ ଦେବେ, ମୁଁ କଣ୍ଡିସନ୍ କରିଛି, ଅଫ୍ ଦେବେ।
ଏଇ ବର୍ଷ କେତେ ଖଣ୍ଡ ନାଟକ ତାରିଣୀ ଗଣନାଟ୍ୟ ପ୍ରସ୍ତୁତ କରିବ ବୋଲି ଗୋଟେ ଆଲୋଚନା?
ଆଲୋଚନା 4 ଖଣ୍ଡ ନାଟକ କରିବେ, ଫିଲ୍ମରେ ଗୋଟେ କରିବେ, କିନ୍ତୁ ଏଇ 4 ଖଣ୍ଡ ନାଟକ ଭିତରେ ମୁଁ ଗୋଟିଏ ନାଟକର ଅଫ୍ ନେବି।
କେଉଁ ଅଭିନୟ କରିବା ପାଇଁ ତମକୁ ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ନେଗେଟିଭ୍ କରିବା ପାଇଁ ଭଲ ଲାଗୁଥିଲା, ଏବେ ଆଉ ନେଗେଟିଭ୍ ଭଲ ଲାଗୁନି ସେମିତି ବି, କାହିଁକି ନା ସେଇଟା ନେଗେଟିଭ୍ଟା ମୋର ଇଏଟା।
ମାନେ ବିଶେଷ କରି ଫେସ୍ ସହିତ ସୁଟ୍ କରୁଛି।
ହଁ, ଆଉ ପଜିଟିଭ୍।
ଡରିଗଲେ କି ଅଡ଼ିଏନ୍ସ ମାନେ ଗାଳି କରୁଛନ୍ତି ବୋଲି?
ନା, ଅଡ଼ିଏନ୍ସ ମାନେ ସେମାନେ ଗାଳି କଲେ ଡରୁନା। ଏଇ ଖଣ୍ଡଗିରି ଯାତ୍ରାରେ ସେତେବେଳେ ବି ବହୁତ ସିରିୟସ୍ ଥିଲି, କିନ୍ତୁ ସେଇଥିରେ ବି ମୋତେ ଚେୟାର ଉଠେଇଛନ୍ତି 7 ଟଙ୍କା ସାନ ବୋହୁ ନାଟକରେ।
ରାଇଟ୍, ଏକ୍ଜାକ୍ଟ। 7 ଟଙ୍କା ସାନ ବୋହୁ ନାଟକ ଯେଉଁମାନେ ଦେଖିଛନ୍ତି, ବିଶେଷ କରି କାଷ୍ଟିଂ ପାର୍ଟ ତ ଆପଣମାନେ ଖଣ୍ଡଗିରି ଅଡ଼ିଏନ୍ସ ମାନେ ବି ଜାଣିଥିବେ ସମସ୍ତେ, ଅଲ୍ ଓଭର ଓଡ଼ିଶାରେ ଅନେକ ମଞ୍ଚରେ ବି ସେ ନାଟକ ପରିବେଷଣ ହେଇଛି। କିନ୍ତୁ ଗୋଟିଏ ବର୍ଷ ପରେ କୋଣାର୍କରୁ ତମେ ଛାଡ଼ି ଦେଇଥିଲ ନା ବିନନ୍ଦ ଭାଇ ବିଭିନ୍ନ ସେଇ ବର୍ଷ ପରେ?
2 ବର୍ଷ ପରେ ନା।
2 ବର୍ଷ।
ହଁ, ତାପର ବର୍ଷ ଆମର ସୁଟିଂ ହେଲା ସେଟା ଆମର।
ସୁଟିଂରେ ତମେ ଅଭିନୟ କରିନ, ତମ ରିପ୍ଲେସମେଣ୍ଟରେ ଆମର ସରୋଜିନ କରିଛି।
ହଁ, ମୁଁ ସେତେବେଳେ ଆମେ ବିନୋଦ ଭାଇ ଆମେ ଛାଡ଼ିଥିଲୁ, ରେଡ୍ ଯାଇଥିଲୁ।
ସରୋଜିନୀ। Eastern red. ଘରେ ସବୁ କିଏ ଅଛନ୍ତି, ପୁଅ ଝିଅ?
ପୁଅ ଝିଅ 2ଟା।
ପୁଅ ଝିଅ କ'ଣ କରୁଛନ୍ତି?
ଝିଅ ବାହାଘର ସରିଲାଣି।
ଝିଅ ବାହାଘର ସରିଛି। ଜ୍ୱାଇଁ ବାବୁ କ'ଣ କରନ୍ତି?
ସିଏ ମୋଲ୍ଡିଂ କମ୍ପାନୀରେ ମ୍ୟାନେଜର ଅଛି।
ଆଉ ପୁଅ?
ପୁଅ ଘରେ।
ପୁଅ କଳା, ପୁଅ ଝିଅ ଭିତରୁ କେହି କଳାକାର ହେଇପାରିଲେନି?
ନା।
ଇଚ୍ଛା ନଥିଲା ସେମାନଙ୍କ ନା ତମେ ଆକଟ କଲ?
ନା, ଇଚ୍ଛା ନାହିଁ। ଝିଅର ଟିକେ ଯାତ୍ରା ଦେଖିବାକୁ ଇଣ୍ଟରେଷ୍ଟ ଅଛି ମୋ ଝିଅର, କିନ୍ତୁ ପୁଅର ଏତେ ଇଣ୍ଟରେଷ୍ଟ ନୁହଁ।
ମା ଜଣେ ଅଭିନେତ୍ରୀ, ଆଉ ଝିଅର ଭଲ ପାଇବା ଅଛି ଯେହେତୁ ଟିକେ ଜିନ୍ ରହିବ, ଆଉ କିନ୍ତୁ ପୁଅର ଯାତ୍ରା ପ୍ରତି ଭଲ ପାଇବା କମିଯାଇଛି, କାହିଁକି, କାରଣ?
ନା, ସିଏ ଯାତ୍ରାକୁ ଭଲ ପାଏନି, ଯାତ୍ରାକୁ ଭଲ ପାଏନି। ଯାତ୍ରା ମୁଁ ଯାକୁ ବାଧ୍ୟ କରିକି ନେଇ ଆସିଲେ, କେତେବେଳେ ପାଖରେ ପଡ଼େ ପାଟି ନେଇ ଆସିଲେ, ସେ କହିଲେ ଖାଲି କହିବ ମୋତେ ଛାଡ଼ି ଦିଅ ରୁମ୍ରେ, ମୁଁ ରୁମ୍ରେ ଯାଇକି ଶୋଇବି। ତାକୁ ଭଲ ଲାଗେନି। ଥରେ ପେଣ୍ଟି ରୁମ୍ ନେଇଯାଇଥିଲି, ଲେଡ଼ିଜ୍ ପେଣ୍ଟି ରୁମ୍କୁ, ଛୋଟ ହେଇଥିଲା। ସେଇଦିନ ପାଖରୁ ତାର କ'ଣ ହେଇଯାଇଛି, ସେ କହିଲା ମୁଁ ଜମା ଯାତ୍ରା ପାର୍ଟି ପାଖକୁ ଯିବିନି। ସେ ଯଦି ଆସିବ 2 ମିନିଟ୍ 5 ମିନିଟ୍, ତାପରେ କହିବ ମୋତେ ରୁମ୍ରେ ନେଇକି ଛାଡ଼, ନହେଲେ ଗାଡ଼ି ଚାବି ଦିଅ, ଗାଡ଼ିରେ ଯାଇକି ଶୋଇବି।
ବର୍ତ୍ତମାନ ଭାଇ ଯେହେତୁ ରହୁନାହାନ୍ତି ଟିମ୍ରେ, ମାନେ ଗାଡ଼ି ନିଜେ ଡ୍ରାଇଭ୍ କରୁଛ ନା ଡ୍ରାଇଭର ରଖିଛ?
ନାଇଁ, ଡ୍ରାଇଭର ଥିଲା, ଏଥର ଡ୍ରାଇଭର ରଖି ନାହିଁ।
ନିଜେ ଚଲେଇବ ବୋଲି ଭାବିଛ କି?
ନା, ନିଜେ ଚଲେଇବି ବୋଲି ଭାବି ନାହିଁ, କାହିଁକି ନା ସେଟା ଆମର ରିହର୍ସାଲ୍ ସରିଲା ପରେ, ରିହର୍ସାଲ୍ ମୋ ଗାଡ଼ି ତ କିଛି ଆବଶ୍ୟକ ନାହିଁ। ଆଜି ସେ ନେଇକି ପଳେଇଗଲେ, କିନ୍ତୁ ରିହର୍ସାଲ୍ ସରିଲା ପରେ କ'ଣ କଥା ହେବା।
ରିହର୍ସାଲ୍ ଖାଇବା ପିଇବା କେମିତି କ'ଣ, ନିଜେ ରୋଷେଇ କରୁଛ ନା ଯାହା କିଛି ମେସ୍?
ନିଜେ ରୋଷେଇ ହେଉଛି, ମେସ୍ରେ ଭଲ ହେଉଛି ଖାଇବା।
ହଁ, କ'ଣ ଖାଇବା ପାଇଁ ଭଲ ଲାଗେ ବାପା?
ମୋତେ ଏମିତି।
ପ୍ରିୟ ଖାଦ୍ୟ କ'ଣ, ନନଭେଜ୍ ନା ଭେଜ୍?
ନା, ଭେଜ୍।
ଭେଜ୍। କାଇଁ ଆମିଷ କାହିଁ ଖାଇବା ପାଇଁ ଭଲ ଲାଗେନି? ରାତି ଅନିଦ୍ରା ହେଲା ପରେ ତ ଦେହ ଥକା ଲାଗିବ, ଆମିଷ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା।
ଭଲ ଲାଗୁଥିଲା, ଏଇ 4-5 ବର୍ଷ ହେଲା ଘରେ ରହିଲା ପାଖରୁ ଠାକୁରଙ୍କ ଇଏରେ ମୁଁ ଗୋଟେ ଚାଲି ଆସିଛି, ସେଥିପାଇଁ ମୋତେ ଆଉ ବିଶେଷ କରି ଭଲ ଲାଗୁନି। ଖାଉଛି ଖାଲି 2ଟା ବାର, ବୁଧବାର ରବିବାର ଖାଉଛି।
କେଉଁ ଠାକୁର ପ୍ରତି ଅଧିକ ଦୁର୍ବଳତା?
ମୋର ସବୁ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ।
କେଉଁ କେଉଁ ବ୍ରତ ଉପବାସ କରିବାକୁ ଭଲ ଲାଗେ ଆଉ କେଉଁ ବ୍ରତ କର ତମେ?
ମୁଁ ସବୁ କରୁଥିଲି। କୋଣାର୍କରେ ଯାହା ମୋର ଘଟିଥିଲା ବି ଜାଣିଥିବ ନିଜେ। ଆଉ ସେଇଦିନ ପାଖରୁ ମୋତେ ଡକ୍ଟର ମନା କରିଥିଲେ, ଓଷା ବାର କରିବନି, ଉପାସ ରହିବନି। ଆଉ ଖଣ୍ଡଗିରି 5 ଦିନ ଯାତ୍ରା ଭିତରେ ମୁଁ 3 ଦିନ ସାଲାଇନ୍ ଚାଲିଥିଲା ଦେହରେ, ମୁଁ ଆକ୍ଟିଂ କରିଛି।
ମାନେ ଦିନରେ ସାଲାଇନ୍ ଲାଗୁଥିଲା,
ସେଇଥିପାଇଁ ବି ମୁଁ କୋଣାର୍କ ମାଲିକକୁ ଧନ୍ୟବାଦ ଦେବି। ମୋତେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେଇ ପଠେଇଥିଲେ, ଅପରେସନ୍ ହେଇକି ଆସ, କ'ଣ ହେଇଛି। କିନ୍ତୁ ଡକ୍ଟର କହିଲେ ଯେ ନା, ମେଡ଼ିସିନରେ ଭଲ ହେଇଯିବ। ଏବେ ବି କୋଣାର୍କ ମାଲିକ 50,000 ଟଙ୍କା ମୋତେ ଛାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ବି ବେଇମାନ କରିପାରିବିନି। ମୁଁ ଯାଚିଛି ପଇସା, ସେ ମନା କରିଛନ୍ତି, ନା ତୁ ଯେଉଁ ପରିସ୍ଥିତିରେ ଆମର ଯାତ୍ରା କରୁଛୁ, ମୋର ତ କେତେ କେତେ ଟଙ୍କା ଯାଇଛି, ମାତ୍ର 50,000 ଟଙ୍କା ତୁ ମୋତେ ଯାଚୁଛୁ। ମନା କରିଛନ୍ତି ପାଖ ବାବୁ ମୋତେ ନିଜେ।
ଯାହା ହଉ, ଧନ୍ୟବାଦ ବାବୁଙ୍କୁ, ପୁଣି ଥରେ ପ୍ରଣାମ। ଖୁସି ଲାଗୁଛି। ପୁଣି ସେଇ ବାବୁଙ୍କ ଭାଇ, ସାନ ଭାଇ ଧନୀ ବାବୁଙ୍କ ପାର୍ଟିରେ ଅଛ।
ଧନିଆ ବି ବହୁତ ଭଲ।
ଜେରକ୍ସ କପି ନୁହଁ ଦି ଭାଇ ଭିତରେ? ସତ କହ, ବଡ଼ ଭାଇ, ସାନ ଭାଇ।
ନନା। ନନା।
ନନା, ରାଇଟ୍। ଟିକେ ସର୍ଟ ହାଇଟ୍ ଆଉ ବାବୁଙ୍କଠୁ। ଦି ଭାଇଙ୍କ ଚେହେରା ମିଶି ଯାଉଛି ନା?
ମିଶି ଯାଉଛି, କଥାବାର୍ତ୍ତା ବି ଠିକ।
ଯାତ୍ରା ମହଲ ଭିତରେ କେମିତି ଲାଗୁଛି? ଭାଇଚାରା, ସମସ୍ତେ କାମ କରୁଛନ୍ତି, 150 ଲୋକ।
150 ପରିବାର ଆମେ ବର୍ତ୍ତମାନ ଅଛୁ, ବହୁତ ଭଲ ଲାଗୁଛି। ତାପରେ କ'ଣ ହବ କହିହେବନି। ଏମିତି ତ ଆମ ଘର ପରିବାର ହେଲେ ବି କଳି ଝଗଡ଼ା ରାଗ ରୋଷ ଅଛି, ସେଟା ଆମେ ଗୋଟିଏ ହାଣ୍ଡିରେ ଖାଉଛୁ ଯେତେବେଳେ, ବର୍ତ୍ତମାନ ଆମେ ଗୋଟିଏ ହେଇକି ଚାଲିଛୁ ନା।
ସର୍ବପରିଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ ଅପା, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ। ଆମମାନଙ୍କୁ ଗାଳି ଦେଲେ ବି ଆମମାନଙ୍କ ପାଇଁ ସେଇଟା ଆଶୀର୍ବାଦ। ଆମକୁ ମାରିଲେ ବି ଆମେ କହିବୁ ଏଇଟା ଆମକୁ ମାରୁନାହାନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି। ଏମିତି ଆମ ଯାତ୍ରା ଦେଖିବାକୁ ସବୁଦିନ ପାଇଁ ଆସନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପ୍ରତିମା ଅପାଙ୍କ ପ୍ରତିକ୍ରିୟା, ଆଉ ଖୁସି ବି ଲାଗିଲା। ଯାହା ହଉ ଆଜି ମନର କଥା କହିଲେ, ଯାତ୍ରାର ଅନେକ ସୁଖ ଦୁଃଖ ବିଷୟରେ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ଅପା, ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ବେଷ୍ଟ ଅଫ୍ ଲକ୍। ଜଗନ୍ନାଥ ଘଣ୍ଟ ଘୋଡ଼େ ରଖନ୍ତୁ। ମା ତାରିଣୀଙ୍କ ଅନୁଷ୍ଠାନ, ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦର ସେଇ କଳସରୁ ଟିକେ ଟିକେ ଛିଞ୍ଚି ଦିଅନ୍ତୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।